Hi friends, welcome back my channel. ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି କ'ଣ ହେଇଛି କି ତା ବାପାଙ୍କର ଇଲେକ୍ସନ୍ ଡ୍ୟୁଟି ପଡ଼ିଛି ପୁଣି ଥରେ, ଆଉ 23 24 ତାରିଖ ତ ହେଉଛି ଦଉଛି। ସେମ୍ କଲର୍ ତ ଦେଇଛି। ତ ହେଉଛି ଅଛି 23 24 ତାରିଖ। ତ ସେଥିପାଇଁ ଏଠି କେହି ନାହାନ୍ତି, ପାଖରେ ବି ସାହି ପଡ଼ିଶା କେହି ନାହାନ୍ତି। ତ ଆମର ନନା ଆସିଛନ୍ତି, ନଣନ୍ଦେଇ, ଆଉ ସେ ବୈଦେଶରୁ ଆସିଲେ କାଲି, ଆଜି ଭୋରୁ ଓହ୍ଲେଇଲେ 4ଟାରେ। ଓହ୍ଲେଇଲା ପରେ ସେ କ'ଣ କ'ଣ ଆଣିଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ସେପଟୁ ଆମର ପରିବା ଶସ୍ତା, ତାପରେ ହେଉଛି ଝିଅ ପାଇଁ ବି ଭଲ ଜିନିଷ ମିଳେ, ଏଠି ତ କାହିଁ କିଛି ମିଳୁନି। ତ ଆଣିଛନ୍ତି କ'ଣ କ'ଣ ମୁଁ ଦେଖାଉଛି। ଆଉ ହେଉଛି ରୋଷେଇ ଆରମ୍ଭ କରିବି, ପ୍ରାୟ ଲେଟ୍ ହେଇଗଲାଣି, 10:30 ହେଇଗଲାଣି। ଆଉ ସକାଳେ ସିଏ ଆସି ଟିଫିନ୍ ନେବ ବୋଲି ପିଠା, ଚକୁଳି ପିଠା କରିଥିଲି। ଆଉ ଏଇନେ ହେଉଛି ଯାଉଛି ଦେଖେଇବି କ'ଣ କ'ଣ ନନା ଆଣିଛନ୍ତି ଖୋଲିକି। ଏଇଟା ବ୍ୟାଗଟା ଖୋଲିବା। ଏଇଟା ଆମର 2 ଦିନ ଏଇନେ ନନା ଆମର ରହିବେ, ସିଏ 2 ଦିନ ପାଇଁ ଯିବେ ସିଆଡ଼େ। ନିହାତି ପୁଅ ପିଲା ଲୋକ ନିହାତି ଜଣେ ରହିବା ଦରକାର। ଏଇଟା ଶାଶୁ ପଠେଇଛନ୍ତି ଆମର ବାଡ଼ି ଅମୃତଭଣ୍ଡା। ଦେଖନ୍ତୁ କେତେଟା ଦେଇଛନ୍ତି, ମିଠା ଅମୃତଭଣ୍ଡା ପୁରା। ବୋଉ ପଠେଇଛନ୍ତି ଅମୃତଭଣ୍ଡା କେତେ ଗୁଡ଼ିଏ, ଦେଖନ୍ତୁ ପୁରା 5ଟା, ପୁରା ବଡ଼ ବଡ଼। 2, ଏଠି 2, 4, ଇଏ ଗୋଟେ ଅମୃତଭଣ୍ଡା ଗୁରା ଏସବୁ। ଆଉ ବୋଉ ପଠେଇଛନ୍ତି ବାଡ଼ିରୁ, ହଁ ବାଡ଼ିରୁ ଟମାଟୋ, ଟମାଟୋ ବି ବୋଉ ପଠେଇଛନ୍ତି। ଦେଖନ୍ତୁ କେତେ ଟମାଟୋ, ବାରି ଟମାଟୋ ବହୁତ ଗୁଡ଼ିଏ ବାରିରୁ ଟମାଟୋ ଢେର ଅଛି। ଆଉ ଇଏ ଗାଁରୁ ଦିଅର ଆସିକି ଦେଇଦେଲେ ନନାଙ୍କୁ, ନନା ନେଇକି ଆସିଲେ। ଆଉ ବର୍ତ୍ତମାନ ହେଉଛି ଏଇ ପିଆଜ ତ ପଖାଳରେ ଖାଇବାକୁ ଭଲ ଲାଗେ, ତେଣୁ ନନା ଆଣିଛନ୍ତି କିଣିକି ସେ କଳାପଥର ମାର୍କେଟରୁ। ହଁ, ଆଉ ନନା ଆଣିଛନ୍ତି କଣ୍ଟେଇମୁଣ୍ଡି ବାଇଗଣ, ଏରାକ ଭାଜିକି ଖାଇବାକୁ ଭାରି ଟେଷ୍ଟ। ଆଉ ପିଆଜ ଏରା ପଖାଳ ଖାଇବାକୁ ଭଲ ଲାଗେ। ଆଉ ଆଣିଛନ୍ତି ଝିଅ ପାଇଁ କ'ଣ, ହଁ ଆଉ ରସଗୋଲା ବି ନନା ଆଣିଥିଲେ ପାହାଡ଼ରୁ ରସଗୋଲା। ଆମେ ତାକୁ ଚକୁଳି ଆଉ ତରକାରୀ ଆଉ ଖାଇଦେଲୁ ତା ସାଙ୍ଗରେ। ଝିଅ ପାଇଁ ଆଣିଛନ୍ତି ମୁଡ଼ୁକି, ମୁଡ଼ୁକି ଆଣିଛନ୍ତି। ଆଉ ଆଣିଛନ୍ତି ମିକ୍ସଚର ପ୍ୟାକେଟଟେ, ମିକ୍ସଚର ପ୍ୟାକେଟଟେ, ମୁଡ଼କି 2ଟା। ଆଉ ଝିଅ ପାଇଁ ଆଣିଛନ୍ତି କସ୍ତୁରୀ ଛତୁଆ। ଇଏ ଏଇ ଛତୁଆ ବହୁତ ଟେଷ୍ଟ, କସ୍ତୁରୀ ଛତୁଆଟା, ଆଲମଣ୍ଡ ଆଉ କ୍ୟାସିଓ। ଆଉ ଦେଖନ୍ତୁ ଏଇ ଛତୁଆ ମୋ ଝିଅ ଖାଏ। ଆ ପ୍ରାଇସ୍ ହେଉଛି 75। ଦେଖନ୍ତୁ, କିନ୍ତୁ ବହୁତ ଟେଷ୍ଟ ଥାଏ ଛତୁଆ। ଆଣିଛନ୍ତି 2 ପ୍ୟାକେଟ୍ ନନା। ଏରାକ ଯାଉ ସଜଡ଼ା ସଜଡ଼ି କରି ଥୋଇଦେବି। କେତେ ଗୁଡ଼ିଏ ରୋଷେଇ ଅଛି, ଭାତ କରିବି, ଡାଲମା କରିବି, କୋବି ବନ୍ଧାକୋବି ତ ଭାଜିଦେଲି, ଏ ବାଇଗଣକୁ ଭାଜିବି, କଣ୍ଟେଇମୁଣ୍ଡି ବାଇଗଣକୁ। ଛତୁଆ 2 ପ୍ୟାକେଟ୍, ଛତୁଆ 2 ପ୍ୟାକେଟ୍, ମିକ୍ସଚର, ଆଉ ଝିଅ ପାଇଁ ମୁଡ଼କି 2ଟା, ଏତକ ଜିନିଷ। ଆଉ କ'ଣ ଆଣିଛନ୍ତି? ରସଗୋଲା ତ ଆମେ, ହଁ ରସଗୋଲା ଏଠି ଥୁଆ ହେଇଛି, ସେଥିରୁ ଖାଇ ଦେଇଛୁ କିଛି। ଆଉ ହେଉଛି ଆଉ ବୋଉ ସେପଟେ ଲେଜ୍, ଚକୋଲେଟ୍, କେକ୍ ଏଇ ଜିନିଷଟା ଦେଇଦେଇଛି, କାହିଁକି ନା ସେଇପଟେ ଆମ ଦିଅର ଆସିଲେ ଗାଁରୁ ବଡ଼ନାନୀ ଘରକୁ ଯିବା ପାଇଁ ଦୋଳ ପୂର୍ଣ୍ଣମୀ ଜିନିଷ ନେଇକି। ତ ହେଉଛି ସେଥିପାଇଁ ଶାଶୁ ଯେତେବେଳେ ପଠେଇବେ କେମିତି ଇଆଡ଼େ, ତ ନନା ଆସୁଥିଲେ, ନନା ତ 3ଟାରୁ ବାହାରିଲେ, ତେଣୁ ଦିଅର ଆଗୁଆ ଆସିକି ଆମ ଗାଁ ସେଇ ସିମର ପଟେ ସେ ଆମ ଘଟି ଦେଇଦେଲେ ମୋ ବୋଉକୁ। ଆଉ ନନା ବସ୍ରେ ଆସିଲେ, ବୋଉ ସେ ବସ୍ରେ କିନା ଦେଇଦେଲା। ଶାଶୁ ପଠେଇଥିଲେ ଅମୃତଭଣ୍ଡା, ଟମାଟୋ ହେକା ଗାଁରୁ ଦେଇଦେଲେ। ତ ବୋଉ ସେଇଠିକିନା ଝିଅ ପାଇଁ ଲେଜ୍, ଚକୋଲେଟ୍, କେକ୍ ଏଇ ଜିନିଷ ଗୁଡ଼ା ପଠେଇଛି। ଏଇ ଜିନିଷ ସବୁ ନନା ଆଣିଛନ୍ତି। ଆଉ ଆଜି ରୋଷେଇ ସାଧା ଆଜି, କାହିଁକିନା ମଙ୍ଗଳବାର, ନନା ବି ଆଇଁଷ ଖାଉନାହାନ୍ତି, ଆମେ ବି ଆଇଁଷ ଖାଉନୁ। ଆଉ ବର୍ତ୍ତମାନ ଭାତ ବସେଇବି ଆଉ ଡାଲମା କରିବି ଆଉ କୋବି ବନ୍ଧାକୋବି ଭାଜି ଦେଇଛି। ତାପରେ ଏଇ ଯେଉଁ କଣ୍ଟେଇମୁଣ୍ଡି ବାଇଗଣ ଆସିଥିଲା, ହଁ, ଏଇ ଯେଉଁ କଣ୍ଟେଇମୁଣ୍ଡି ବାଇଗଣ ଆସିଥିଲା, ଏଇଗୁଡ଼ାକୁ ମୁଁ ଭାଜି, କଲରା ଅଛି, ଆଳୁ ଅଛି, ତାକୁ ଚିପ୍ସ ବନେଇବି। ଚାଲନ୍ତୁ, ମୁଁ ରୋଷେଇ ଭିତରେ ରୋଷେଇ ସାରି ସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଦେଖ, ଆମର ନନା ଖାଉଛନ୍ତି ଚକୁଳି ପିଠା, ବରା ଆଉ ରସଗୋଲା ଆଉ ତରକାରୀ। ୟୁଟ୍ୟୁବ। ବର୍ତ୍ତମାନ ନନା ଆଉ ଇଏ ସ୍କୁଲରୁ ଆସିକି, ଇଏ ସ୍କୁଲରୁ ଆସିକି ଖାଉଛନ୍ତି। ନନା ବି ଅଛନ୍ତି, ଦୁଇ ଜଣ ସାଙ୍ଗ ହେଇକି ଖାଉଛନ୍ତି। କ'ଣ କ'ଣ ଖାଉଛନ୍ତି? ଭାତ, ଡାଲମା, ଆଳୁ କଲରା ଚିପ୍ସ। ଭାତ, ଡାଲମା, ଆଳୁ କଲରା ଚିପ୍ସ, କୋବି ଭଜା, ବନ୍ଧାକୋବି ଭଜା, ଆଉ କ'ଣ ନନା ଆଣିଥିଲେ? ହଁ, କଣ୍ଟେଇ ମୁଣ୍ଡି ବାଇଗଣ ସେଇ ଭଜା ଆଉ ଦେଶୀ ପିଆଜ, ଲେମ୍ବୁ, ଲଙ୍କା, ଏରା ସବୁ ଚକଡ଼ା ଚକଡ଼ି। ଆଉ ଆଜିର ଏଇଟା ଖାଇବା। ଆଉ ଫ୍ରେଣ୍ଡସ୍ ମାନେ, ଯଦି ଭିଡ଼ିଓଟି ମୋର ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବାନି। ପାଖରେ ଥିବା ବେଲ୍ ବଟନ୍କୁ କେବେ କ୍ଲିକ୍ କରିବାକୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।